ଗୁରୁ ନାମ କେଡ଼େ ମିଠାରେ ସଙ୍ଗାତ, ପ୍ରଭୁ ନାମ କେଡ଼େ ମିଠା।
ଗୁରୁ ନାମ କେଡ଼େ ମିଠାରେ ସଙ୍ଗାତ, ପ୍ରଭୁ ନାମ କେଡ଼େ ମିଠା।
ଯେ ଥରେ ଚାଖିଛି ସେ ମଜା ପାଇଛି।
ଯେଥରେ ଚାଖିଛି ସେ ମଜା ପାଇଛି।
ଯେ ଥରେ ଚାଖିଛି ସେ ମଜା ପାଇଛି।
ଯେଥରେ
ଚାଖିଛି ସେ ମଜା ପାଇଛି। ନ ଚାଖିଲେ ଲାଗେ ଖଟାରେ ମାନସ, ଗୁରୁ ନାମ କେଡ଼େ ମିଠା।
ଗୁରୁ ନାମ କେଡ଼େ ମିଠାରେ ସଙ୍ଗାତ, ଗୁରୁ ନାମ କେଡ଼େ ମିଠା। ଗୁରୁ ନାମ କେଡ଼େ ମିଠାରେ ସଙ୍ଗାତ, ପ୍ରଭୁ ନାମ କେଡ଼େ ମିଠା। ଗୁରୁ ନାମ କେଡ଼େ ମିଠାରେ ସଙ୍ଗାତ, ପ୍ରଭୁ ନାମ କେଡ଼େ ମିଠା। ଗୁରୁ ନାମ କେଡ଼େ ମିଠାରେ ସଙ୍ଗାତ, ପ୍ରଭୁ ନାମ କେଡ଼େ ମିଠା। ଗୁରୁ ନାମ ଗୁରୁ ନାମ କେଡ଼େ ମିଠାରେ ସଙ୍ଗାତ, ପ୍ରଭୁ ନାମ କେଡ଼େ ମିଠା। ହରି ବୋଲ, ହରି ବୋଲ, ହରି ବୋଲ ଭଗବାନ। ହରି ବୋଲ, ହରି ବୋଲ, ହରି ବୋଲ ଭଗବାନ।
ସମ୍ମାନୀୟ ମୋର ଗୁରୁଜନ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ମୋର ଭାଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, କଳା ସଂସ୍କୃତି ପ୍ରେମୀ ଗୁରୁ ଗୁରୁଜନମାନେ ତଥା ମୋର ଆଦରର ମା ମାଉସୀମାନଙ୍କୁ ଏ ଦୀନହୀନା ଗଙ୍ଗାର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ହଁ। ଆଚ୍ଛା। ହଁ। ପ୍ରଣାମ, ପ୍ରଣାମ, ପ୍ରଣାମ।
ତତ୍ସଙ୍ଗେ ସଙ୍ଗେ ମୋର ସମବୟସ୍କ ଭାଇ ଭଉଣୀମାନଙ୍କୁ ଏବଂ କୁନା କୁନି ପୁଅ ଝିଅମାନଙ୍କୁ ମୋର ଶୁଭ ଆଶୀର୍ବାଦ ଜଣାଉଛି।
ଆଚ୍ଛା। ଆଚ୍ଛା। ଶୁଭାଶୀର୍ବାଦ, ଶୁଭାଶୀର୍ବାଦ, ଶୁଭାଶୀର୍ବାଦ।
ଆଚ୍ଛା ବାୟକ ପୁଅ, ଏ ସତରେ ବଡ଼ ଆମର ସୌଭାଗ୍ୟର ଦିନ।
ହଁ। ଅତି ସୌଭାଗ୍ୟର ଦିନ। ଆସୁ ଆସୁ ଯଜମାନଙ୍କର ସଙ୍ଗେ ସଙ୍ଗେ ଫ୍ରଣ୍ଟରୁ ଆଇସ୍କ୍ରିମ ଏଇଠି, ତାପରେ ଉପରକୁ ଦେଲେ ମିକ୍ସଚର, ହୁଡୁମ୍ବ, ତାପରେ ବଫେ ସିଷ୍ଟମ ଚାଲିଛି। ଯେତେବେଳେ ଖାଇଦେଲ, ବଡ ତ ସୌଭାଗ୍ୟର ଦିନ ନିହାତି କହିବ।
ଖାଇଦେଲେ କି ପିଇଦେଲେ କୋଉଠି ସୌଭାଗ୍ୟର ଦିନ ହୁଏନି।
କିରେ ଭାଇ, ପେଟ ଲାଗି ଯେତେବେଳେ ନାଟ ଲାଗିଛି, ଆଉ କୋଉଠି ପାଇଁ ବଡ ସୌଭାଗ୍ୟର ଦିନ?
ଆଜି ନବଜାତ ଶିଶୁର ସୁନିକ୍ଷେତ୍ର ଉପଲକ୍ଷେ ଆମେ ଦୁଇ ଦଳ ମାତୃମଣ୍ଡଳୀ ଏଠାରେ ଉପସ୍ଥିତ ରହିଛୁ କିଛି ନାମ ସଂକୀର୍ତ୍ତନ କରିବା ପାଇଁ।
ଆଚ୍ଛା। ଆଚ୍ଛା। ହଁ।
ଏଠାରେ ବାପ ଭାଇମାନେ, ଅଡ଼ୋଶୀ ପଡ଼ୋଶୀ ମା ମାଉସୀ ମାନେ, କୁନା କୁନି ପୁଅ ଝିଅ ମାନେ ଆଜି ଏ ସଭାରେ ଏକତ୍ରିତ ରହିଛନ୍ତି।
ହଁ। ଆଚ୍ଛା।
ଏତେ ଗୁଡ଼ିଏ ମୁଖ ଦର୍ଶନଠୁ ତମର ଆଉ କଣ ସୌଭାଗ୍ୟ ଦିନ ଅଛି କହିଲ?
ଆଚ୍ଛା, ତାହେଲେ ଏ ଭିତରେ ଏତେ କଥା ଅଛି।
ଆଜି ସତରେ କି ସୁଯୋଗ ଆଜ ରାତ୍ର ପାହିଛି, ଏ ପଣ୍ଡିତଜନକ ମୂର୍ଖ ଦର୍ଶନ ମିଳିଛି।
ହଁ। ଦର୍ଶନ ମିଳିଛି।
ତାହେଲେ କିପରି ସୌଭାଗ୍ୟ ଦିନ ପଦଟି ଆସିବ।
ଆସିଯାଉ।
ଭାଇ ଆମର ସମୟ 15 ମିନିଟ୍ ଦେଇଛନ୍ତି, 15 ମିନିଟରେ ଆଗକୁ ଆଗକୁ ଯିବାକୁ ପଡିବ।
ହଁ। ହଁ।
କି ଯୋଗେ ଆଜ ରାତ୍ର ପାହିଥିଲା,
କି ଯୋଗେ ଆଜ ରାତ ପାଇଥିଲା,
ଏ ବନ୍ଧୁଜନ ମୁଖ ଦର୍ଶନ ହେଲା, ପବିତ୍ର ହେଲା ପାପ
ନୟନ ପବିତ୍ର,
କୋଟି କୋଟି ପାପ ହେଲା ମୋଚନ, ପବିତ୍ର ହେଲା ପାପ ନୟନ।
ପବିତ୍ର ହେଲା ପାପ ନୟନ ପବିତ୍ର, କୋଟି କୋଟି ପାପ ହେଲା ମୋଚନ, ପବିତ୍ର ହେଲା ପାପ ନୟନ ପବିତ୍ର।
ଆଚ୍ଛା ବାୟକ ପୁଅ, ସଭାରେ ସବୁ ବସିଛନ୍ତି, ସମସ୍ତେ ମୋର କଣ ହେବେ ତୁମେ ଜାଣିଛ?
ହଁ।
ସମସ୍ତେ ମୋର ଗୁରୁଜନ ହେବେ।
ନିହାତି।
ବସିଛନ୍ତି ଯେତେ ସଭ୍ୟ ସାମନ୍ତ,
ବସିଛନ୍ତି ଯେତେ ସଭ୍ୟ ସାମନ୍ତ,
ବସିଛନ୍ତି ଯେତେ ସଭ୍ୟ ସାମନ୍ତ,
ବସିଛନ୍ତି ଯେତେ ସଭ୍ୟ ସାମନ୍ତ,
ଓ ସମସ୍ତେ ଗୁଣୀ ଜ୍ଞାନୀରେ ମଣ୍ଡିତ, ସଭାକୁ ମୋର
ଏ ନିବେଦନ ସଭାକୁ।
ଏ ଦଶା ଦୋଷକୁ କରିବ ଖଣ୍ଡନ, ସଭାକୁ ମୋର ନିବେଦନ, ସଭାକୁ। ଆଚ୍ଛା ଭାଇକ ପୁଅ, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ହଁ। ଆଚ୍ଛା।
ବିନା ଆଶ୍ରୟରେ କେହି ଆଗକୁ ଯାଇନାହାନ୍ତି କି ଯାଇପାରିବେ ନାହିଁ।
ହଁ ହଁ ନିହାତି।
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ପଦଟିଏ ଲେଖି ଯାଇଛନ୍ତି।
କଣ ଲେଖିଲେ ଚାଣକ୍ୟ ଘରର ପୁଅ?
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା,
ଲେଖି ଯାଇଛନ୍ତି କଥାରେ ମାନସ, ଲେଖି ଯାଇଛନ୍ତି କଥା।
ଏ ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବନିତା ଲତା।
କବିତା ବନିତା ଲତାରେ ମାନସ, କବିତା ବନିତା ଲତା।
ଏ ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ।
ଲଭଇ ଘୋର ବିପଦରେ ମାନସ, ଲଭଇ ଘୋର ବିପଦ।
ଏ ସଂସାର ସାଗରୁ ପାଇ ମହାପାତ ଏକମାତ୍ର ସ୍ୱାମୀ ପାଦ। ଆଚ୍ଛା ଭାଇକ ପୁଅ, ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ଗୋଟିଏ କଳାକାର ତାର ଗତି ପଥରେ ଆଗେଇବା ପାଇଁ ହେଲେ କାହାର ନା କାହାର ଆଶ୍ରୟ ଦରକାର।
ନିହାତି, ବିନା ଆଶ୍ରୟ ତ କେହି ଆଗକୁ ଯାଇନାହାନ୍ତି।
ତାହେଲେ ଆଜି ଆମେ କାହାର ଆଶ୍ରୟ ନେବା?
ସେଇ ମା ଜଗତଜନନୀ ଦୁଃଖ ବିରାନୀ ସେ ମା ଶାରଳାଙ୍କର ଟିକେ ଆଶ୍ରୟ ନେବା।
ତାହେଲେ ସେଇ ମାଙ୍କୁ ଟିକେ ଆମେ ଡାକିବା।
ଆଉ ଉଚ୍ଚ କଣ୍ଠରେ ଡାକିବା।
ମା।